ଚଳିତ ବର୍ଷ ହେବ ସାଧାରଣ ନିର୍ବାଚନ। ଏହି ନିର୍ବାଚନରେ କେଉଁ ଦଳ ସରକାର ଗଢ଼ିବ ଏବଂ ଭୋଟରମାନେ କାହାକୁ ବାଛିବେ, ସେଥିପାଇଁ ଏବେଠାରୁ ଆରମ୍ଭ କଲେଣି ଅଙ୍କକଷା। ତେବେ ରାଜ୍ୟ ହେଉ ବା କେନ୍ଦ୍ର, ସବୁ ରାଜନୈତିକ ଦଳଙ୍କ ଫୋକସ୍ରେ ମହିଳା। ହେଲେ ମହିଳାଙ୍କ ଫୋକସ୍ରେ କିଏ, କେଉଁ ଦଳ ଆଡ଼କୁ ଢଳିବେ, କାହା ପକେଟକୁ ଯିବ ଭୋଟ, ଆଗାମୀ ନିର୍ବାଚନ ପାଇଁ ମହିଳା ଭୋଟରଙ୍କ ମୁଡ୍ କ'ଣ ରହିଛି, ଆସନ୍ତୁ ଶୁଣିବା କାକଟପୁର ମହିଳା ଭୋଟର କ'ଣ କହୁଛନ୍ତି।
ଆମ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଆମ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ଯାହାକି ଆମେ ଯାହା ବି ଆମ ସରକାର ଯେତେ ଦିନ ମାନେ ବର୍ତ୍ତମାନ ପାଇଁ ଅଛନ୍ତି, 25 ବର୍ଷ ଶାସନ ଭିତରେ ଆମେ ଯେତିକି ଉପଲବ୍ଧ ହେଇଛୁ, ମିଶନ ଶକ୍ତି ନାରୀମାନେ ସଶକ୍ତିକରଣ ହେଇଛନ୍ତି, ତେଣୁ ଆମେ ସରକାରଙ୍କୁ ଭୋଟ ପ୍ରଦାନ କରିବୁ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଯୋଜନା କରିଛନ୍ତି, ମାନେ ମହିଳା ସଶକ୍ତିକରଣ, ତାପରେ ମିଶନ ଶକ୍ତିର ଯେତେ ଯୋଜନା, ମିଶନ ଶକ୍ତିର ଯେତକ ଯୋଜନା ନାରୀଙ୍କୁ ଆଗରେ ନେବାରେ ମାନେ ନବୀନ ବାବୁଙ୍କର ପ୍ରଥମ ହେଉଛି ହାତ ଲକ୍ଷ୍ୟ। ଆମ ହିସାବରେ ଆମେ ଷଷ୍ଠ ଥର ପାଇଁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଆମର ସେଇ ନବୀନ ପଟ୍ଟନାୟକକୁ ଆମେ ଚୟନ କରିବା ପାଇଁ ଚାହିଁବୁ। ଆମକୁ ବହୁତ ସୁବିଧା ସେ ଦେଉଛନ୍ତି, ସମସ୍ତଙ୍କ ପାଇଁ ଗାଡ଼ି ବି ଦେଲେ, ଆଉ ବହୁତ ପ୍ରକାର ଲୋନ୍ ସୁବିଧା ଦେଉଛନ୍ତି, ଆଉ ଚଳିବା ପାଇଁ ଆମର ମାନେ କିଛି ବି ଅସୁବିଧା ଆଉ ରହୁନି ସ୍ତ୍ରୀ ଲୋକମାନଙ୍କର।
ସ୍ତ୍ରୀ ଲୋକମାନେ କେମିତି ଥିଲେ, ଏବେ କେମିତି?
ବହୁତ ଅସୁବିଧାରେ ଥିଲେ। ଏବେ ଯେଉଁ ଗୋଟେ କିଛି ପଇସା ଦରକାର ହେଉଥିଲେ ସେ ହଇରାଣ ହେଉଥିଲେ, ଏବେ କିନ୍ତୁ ଗ୍ରୁପ ମାନଙ୍କରେ ସବୁ ଆମର ଲୋନ୍ ଆଣୁଛନ୍ତି, ଆଉ ମାନେ ସବୁ ପ୍ରକାର ସୁବିଧା, ପଇସା ମାନେ ପିଲା ପାଠପଢ଼ା ଭଲ ମନ୍ଦ କିଛି ଆଉ ଅସୁବିଧା ହେଉନି।
ଆମର ଆଗାମୀ ଇଲେକ୍ସନରେ ନବୀନ ବାବୁକୁ ହିଁ ଚୟନ କରିବୁ ବୋଲି ଭାବିଛୁ, କାରଣ ସେ ଆମ ନାରୀମାନଙ୍କୁ ସଶକ୍ତିକରଣ କରିଛନ୍ତି ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି। ସେଥିଲାଗି ଆମେ ଜୟ ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କୁ ଆଶ୍ରୟ କରିକିରି ନବୀନ ସରକାରଙ୍କୁ ଭୋଟ ଦେଇକିରି ଜୟଯୁକ୍ତ କରିବୁ ବୋଲି ଆଶା ରଖିଛୁ।
ଆମେ ଯାହାଠାରୁ ବି ଆମେ ଅନୁପ୍ରାଣିତ ହେଇକିରି ଆମେ ଆସିଛୁ, ଆଉ ଏବେ ବି ଆମେ ମାନେ ସ୍ୱାବଲମ୍ବୀ ହେବା ସହିତ ଆମେ ନିଜେ ବି କିଛି କରିପାରୁଛୁ। ଏଇ ସରକାର ଯେଉଁ ନବୀନ ସରକାର ଆମର ଅଛନ୍ତି, ଆମେ ତାଙ୍କ ନେତୃତ୍ୱରେ ଆମେ ବହୁତ କିଛି ପାଇଛୁ।
ଆମର ସେଇ ନବୀନ ସରକାର, ଆମେ ନବୀନକୁ ଭୋଟ ଦେବୁ। ଭବିଷ୍ୟତ ଉଜ୍ଜଳ କରିବା ପାଇଁକି ତାଙ୍କୁ ଗୋଟେ ମିଶନ ଶକ୍ତି ଦିଆଯାଉଛି। ଭୋଟ ଆମର ସେଇ ନବୀନ ପଟ୍ଟନାୟକ।
ଆମେ ତ ସେ ନବୀନ ବାବୁଙ୍କୁ ଆମର ମତ ପ୍ରଦାନ କରିବୁ, କାହିଁକି ନା ଆଜି ପ୍ରଥମେ ମୁଁ ନବୀନ ବାବୁଙ୍କୁ ମାନେ ଧନ୍ୟବାଦ ଦେବି। ଆଜି ଯେଉଁ ଭଳିଆ ଗୋଟେ ମିଶନ ଶକ୍ତି ଭଳିଆ ପ୍ଲାଟଫର୍ମ ଆମକୁ ଦେଇଛନ୍ତି, ଜଣେ ଗରିବ ଅଭାବୀ ମା ଆଜି ବି ସ୍ୱାବଲମ୍ବୀ ହେଇପାରିଛି। ଜଣେ ମା ଘର କୋଣରେ ରହୁଥିଲା, ଆଜି ସେଇ ମିଶନ ଶକ୍ତି ପାଇଁ ବା ଆମ ନବୀନ ବାବୁଙ୍କ ପାଇଁ ଆଜି ବାହାରକୁ ଆସିଛି।